ମରୁଭୂମି ପ୍ରାୟତଃ ପ୍ରବଳ ଗରମ ଏବଂ ବର୍ଷା ବିହୀନ ସ୍ଥାନ ଭାବରେ ବେଶ୍ ଜଣାଶୁଣା। ଏଠାରେ ଗରମ ପବନ ପ୍ରବାହିତ ହୋଇଥାଏ। କିନ୍ତୁ ଦଶନ୍ଧି ପରେ ଏଠାରେ ତୁଷାରପାତ ହୋଇଛି, ଯାହାକୁ ଦେଖି ସାରା ବିଶ୍ୱର ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଉତ୍ତରଆମେରିକାର ସୋନୋରାନ ମରୁଭୂମି ଧଳା ସଫା ଚାଦରରେ ଘୋଡ଼ି ହୋଇ ରହିଛି। ଆମେରିକାର 50 ଗୋଟି ରାଜ୍ୟ ମଧ୍ୟରୁ 48 ଗୋଟି ରାଜ୍ୟରେ ତୁଷାରପାତ ହେଉଥିବାର ଦେଖିବାକୁ ମିଳିଛି। ପୁରା ଆମେରିକା ଏବେ ବରଫ ଘେରରେ। ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟରେ ଅନ୍ୟତମ ଆମେରିକା ଉପରେ ପ୍ରାକୃତିକ ବିପର୍ଯ୍ୟୟ ଏପରି ପ୍ରହାର କରୁଛି, ଯାହାକୁ ଦେଖି ଆମେରିକାର ମଧ୍ୟ ହୋସ୍ ଉଡ଼ିଗଲାଣି। ଡିସେମ୍ବର ମାସଠାରୁ ଏଠାରେ ତୁଷାରପାତ ଆରମ୍ଭ ହୋଇଛି। ମାର୍ଚ୍ଚ ଶେଷ ହୋଇଗଲାଣି, ତଥାପି ଆକାଶରୁ ପଡ଼ୁଛି ବରଫ। ପ୍ରାକୃତିକ ଦୁର୍ବିପାକର ସାମ୍ନା କରିବାକୁ ଯାଉଛି ଆମେରିକା। ଅତ୍ୟଧିକ ଥଣ୍ଡା ଏବଂ ତୁଷାରପାତ ଫଳରେ ଅସ୍ତବ୍ୟସ୍ତ ହୋଇଗଲାଣି ଜନଜୀବନ। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଗାଡ଼ି, ଘର, ରାସ୍ତା, ଗଛ, ଏପରିକି ପାହାଡ଼ ପର୍ବତ ସବୁ ବରଫର ମୋଟା ଚାଦରରେ ଢାଙ୍କି ହୋଇଯାଇଛନ୍ତି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଛୁଟି କାଟିବାକୁ ଯାଇଥିବା ଲୋକମାନେ ମଧ୍ୟ ରୁମ୍ରେ ପଶି ରହୁଛନ୍ତି। ଘରୁ ବାହାରିବା ହୋଇପଡ଼ିଛି କଷ୍ଟକର। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁଷାରପାତର ପ୍ରଭାବ ଲୋକମାନଙ୍କୁ ଅଧିକ ପ୍ରଭାବିତ କରିଛି। ରାସ୍ତାରେ ମୋଟା ବରଫର ଚାଦର ପଡ଼ି ରହିଛି, ଯାହାକୁ ସଫା କରିବାକୁ ଅନେକ ସମୟ ମଧ୍ୟ ଲାଗୁଛି। ଆର୍ଥିକ ସ୍ଥିତି ମଧ୍ୟ ବେହାଲ ହୋଇଯାଇଛି। ପାଣିପାଗ ବିଶେଷଜ୍ଞ ମଧ୍ୟ ଏହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ତେବେ ପ୍ରତ୍ୟେକ ଦିନ ଅଦ୍ଭୁତ ଅଦ୍ଭୁତ ଦୃଶ୍ୟ ଏହି ସୃଷ୍ଟିରେ ଦେଖିବାକୁ ମିଳୁଛି, ଯାହାକୁ ଦେଖି ଏବେ ଚିନ୍ତାରେ ପାଣିପାଗ ବିଶେଷଜ୍ଞ। ତେବେ କେବେ ଥମିବ ଏହି ତୁଷାରପାତ? ଦୈବ ବରଫରୂପୀ ବୋମାର ବର୍ଷଣ କରୁଛି। ସୁପର ପାୱାର ଆମେରିକାର ବାହାରିଗଲାଣି ଦମ୍। ସୁପର ପାୱାର ଆମେରିକା ଉପରେ ଦୈବ ଲଗାତାର ବରଫରୂପୀ ବୋମା ବିସ୍ଫୋରଣ କରୁଛି। ଆମେରିକା ଉପରେ ଦୈବ ମହାବର୍ବାଦର ଟ୍ରିଗର ଦବାଇ ରଖିଛି। ଆକାଶରୁ ଅନବରତ ବରଫର ବର୍ଷା ହେବା ଫଳରେ ଆମେରିକାରେ ଏକ ପ୍ରକାର ଲକଡାଉନ ହୋଇଯାଇଛି। ଆମେରିକାର ପ୍ରାୟ ଅନେକ ସହର ତୁଷାରପାତ ଘେରରେ ରହିଛି। ଚତୁର୍ଦିଗରେ ବରଫ ପବନର ସ୍ୱର ଶୁଣିବାକୁ ମିଳୁଛି। ମାର୍ଚ୍ଚ ସରିଗଲାଣି, ତଥାପି ଏବେ ସୁଦ୍ଧା ଆମେରିକାରେ ତୁଷାରପାତ ହେଉଥିବାର ଦେଖିବାକୁ ମିଳିଛି। ବରଫର ଅକ୍ତିଆରରେ ସମଗ୍ର ଆମେରିକା। ବିଶ୍ୱରେ ଥଣ୍ଡା ସମୟରେ ସବୁଠୁ ଅଧିକ ତୁଷାରପାତ ଆମେରିକାରେ ହୋଇଥିବାର ଜଣାଯାଏ। ଡିସେମ୍ବର ମାସଠାରୁ ଆରମ୍ଭ ହୋଇଥିବା ତୁଷାରପାତର କହର ଏବେ ସୁଦ୍ଧା ଆମେରିକାରେ ଜାରି ରହିଛି। ତେବେ ଉତ୍ତରଆମେରିକାର ସୋନୋରାନ ମରୁଭୂମି, ଯେଉଁଠି ଖରାର ରାଜୁତି ରୁହେ, ଏବେ ସେଠି ବରଫ ପଡ଼ିଛି। ଖରାରେ ସିଝୁଥିବା ମାଟି ଆଉ କ୍ୟାକ୍ଟସ୍ ଭଳି କଣ୍ଟକିତ ତରୁ ଏଥର ବରଫର ଚାଦରରେ ଆବୃତ ହୋଇଛନ୍ତି, ଯାହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ଅଟେ। ଏହି ମରୁଭୂମିର ପ୍ରାୟ 1 ଲକ୍ଷ ବର୍ଗମାଇଲ ପର୍ଯ୍ୟନ୍ତ ବରଫ ପଡ଼ିଛି, ଯାହାର ତାପମାତ୍ରା ସାଧାରଣ ଦିନରେ 48 ଡିଗ୍ରୀ ସେଲସିୟସ ରହିଥାଏ। ବାଲୁକାମୟ ପରିବେଶ ପାଇଁ ଏଠାରେ ରହିବା ମଧ୍ୟ ସହଜ ନୁହେଁ। ଜଳବିହୀନ ଏହି ଅଞ୍ଚଳରେ କିନ୍ତୁ କିଛି ଦିନ ପୂର୍ବରୁ ପ୍ରବଳ ତୁଷାରପାତ ହୋଇଥିଲା। ଲ୍ୟାଣ୍ଡସ୍କେପ୍ ଫଟୋଗ୍ରାଫର ଜ୍ୟାକ୍ ଡାଇକିଙ୍ଗା ଏହି ଐତିହାସିକ ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିଥିଲେ। ଫଟୋଗୁଡ଼ିକରେ ବରଫ ଆଚ୍ଛାଦିତ କ୍ୟାକ୍ଟସ୍ ଦେଖିବା ପରେ ସେ ଅଭିଭୂତ ହୋଇଯାଇଥିଲେ, ଆଉ ସେସବୁ ଫଟୋକୁ ସେ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ତେବେ ଆପଣଙ୍କୁ ଆମେ କହି ରଖିବାକୁ ଚାହିଁବୁ ଯେ ପୁଲିଟଜର ପୁରସ୍କାର ପ୍ରାପ୍ତ ଜ୍ୟାକ୍ ନିଜେ ହିଁ ଏହି ଫଟୋକୁ ସାର୍ବଜନୀନ କରିଛନ୍ତି। 1976ରୁ ସେ ଏହି ମରୁଭୂମିରେ ଫଟୋଗ୍ରାଫି କରୁଥିବା ବେଳେ ଦଶନ୍ଧି ଧରି ଏଭଳି ତୁଷାରପାତ କେବେ ଦେଖିନାହାନ୍ତି ବୋଲି ପରିପ୍ରକାଶ କରିଛନ୍ତି। ଏହାକୁ ଏଲନିନୋର ପ୍ରଭାବ ବୋଲି କହିଛନ୍ତି ଆମେରିକାର ଜାତୀୟ ପାଣିପାଗ ବିଭାଗ ବିଜ୍ଞାନୀ ବିଆଙ୍କା ଫେଲ୍ଡକିଚର। ଶୀତଦିନରେ ପଶ୍ଚିମ ଆମେରିକାରେ ପ୍ରବଳ ତୁଷାରପାତ ହୋଇଥାଏ। ଉତ୍ତର ଆରିଜୋନାରେ ଫ୍ଲାଗଷ୍ଟାଫରେ 11 ଫୁଟରୁ ଅଧିକ ବରଫ ପଡ଼ିଥିଲା। 70 ବର୍ଷ ମଧ୍ୟରେ ଏହା ସବୁଠାରୁ ଅଧିକ ତୁଷାରପାତ ବୋଲି କୁହାଯାଉଛି। ତେବେ 3 ମାସ ଧରି ଆମେରିକାରେ ଜାରି ରହିଥିବା ତୁଷାରପାତ ଫଳରେ 19 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଏଥିସହିତ 75,000 ଲୋକ ନିଜ ଘର ଛାଡ଼ି ଅନ୍ୟତ୍ର ସୁରକ୍ଷିତ ସ୍ଥାନରେ ରହିବାକୁ ଲାଗିଛନ୍ତି। 80,000ରୁ ଅଧିକ ଘରରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଗଲାଣି। ତାପମାତ୍ରାରେ ପରିବର୍ତ୍ତନ ହେବା ଯୋଗୁଁ ଡ୍ରୋନ ଝିଲ୍ ପୂରାପୂରି ଭାବରେ ଜମିଗଲାଣି। ତେବେ ଏଥିରୁ ସ୍ପଷ୍ଟ ଅନୁମେୟ ଯେ କିପରି ରହିଥିବ ଆମେରିକାର ବର୍ତ୍ତମାନ ସ୍ଥିତି। ଅର୍ଥାତ୍ ଆମେରିକାର ଏପରି ପରିବର୍ତ୍ତନ ଦେଖି ବୈଜ୍ଞାନିକମାନେ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। ଏହା ପଛରେ କି କାରଣ ରହିଛି, ତାକୁ ନେଇ ଆରମ୍ଭ କରିଛନ୍ତି ଜଳ୍ପନା କଳ୍ପନା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।